ଏବେ ସେଇଟା ମୁଁ ଆଶା କରିନି। ଠାକୁରଙ୍କ ଦୟାରୁ ସିଏ ଆଜି ଆଉଛନ୍ତି କହି ମୁଁ ଶୁଣିଲିଣି, ଶୁଣିକି ମୋତେ ଭାରି ଆନନ୍ଦ ଲାଗୁଛି।
ସେ ଆପଣଙ୍କ
ଆମେ କାନ୍ଦୁଛୁ ଆମ ସକାଶେ, ମୋ ଆକ୍ଟିଂ, ମୋ ନାଚ ଦେଖିକି ସିଏ କାନ୍ଦେ।
କେତେ ପରିଚୟଟା ଦେବେ?
ମୋ ନାଁ ହେଉଛି ଆଜ୍ଞା ବୈରାଗୀ ସେଠି। ଆମ ଘର ହେଉଛି ଶଙ୍କର।
ଏଇ ଯୋଉ ନାଚ ଗୀତ, ମାନେ ଗୀତର ମାନେ ନାଚର ରହସ୍ୟ କଣ?
ଗୀତ ମାନେ ମୁଁ ଯେଉଁଟା ସୁଟିଂ କରିଛି ସେଇଟା କହୁଛନ୍ତି ନା?
ନାଇଁ, ଏବେ ଯୋଉ ଏଇ ଯୋଉ ପରି କରି ଯୋଉ ରୋଲ ଯୋଉ ନାଚୁଛନ୍ତି ଆପଣ,
ନାଚୁଛି କ'ଣ, ମୁଁ ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲି, ନାଚୁଥିଲି ଆଗେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ସାଇଡ଼୍ରେ। ଫାଷ୍ଟ ଫିଲ୍ମ ହେଉଛି ସୁନା ପଞ୍ଜୁରୀ, ତାପରେ ଶ୍ରଦ୍ଧାଞ୍ଜଳି, ପଥର ଖସି ବଡ଼ ଦେଉଳରୁ, ରାମ ଲକ୍ଷ୍ମଣ। ଆଉ ତାପରେ କାମ କେଉଁଦିନ ମିଳୁଛି କେଉଁଦିନ ନାହିଁ। ତାପରେ ମେଲୋଡ଼ି କରେ, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରେ। କ'ଣ ମୋତେ ଟିକେ ନାଚିବାକୁ ଭଲ ଲାଗେ, ଆଉ ଗୀତ ବାଜିଲେ
ସେଇ ରାସ୍ତାରୁ ଏଇ ରାସ୍ତାକୁ କେମିତି ଆପଣେଇଲେ?
ସେତେବେଳକୁ ସେଇଟା ଦିନେ ଥିଲେ ଦିନେ ନାହିଁ। ଆଜିକାଲି ଡାକୁନାହାନ୍ତି ନା ପ୍ରାୟ ଲୋକ, ଆଜି ଡାକିବେ କାଲି ନାହିଁ। ସେ ଲାଇନ୍ଟା ଛାଡ଼ିକି ଆଉ କ'ଣ କରିବି, ପେଟ ପଟଣା ଚଳିବା କଥା, ଆଉ କ'ଣ କରେ, ଯାହା ହେଲେ ଗୋଟେ କାମ କରି। ଆଉ
ଭାଇ, ଶେଷ ଫିଲ୍ମ
ଫିଲ୍ମ ସେମିତି ନାହିଁ, ସେ କରୁଥିଲି ଆଉ ମନ ନାହିଁ। 4ଟା 5ଟା ଫିଲ୍ମ କରିଛି, ଲାଷ୍ଟ ଫିଲ୍ମ କେଉଁଟା ମୁଁ ଆଉ ଖିଆଲ।
କିନ୍ତୁ ଏଇ ଯୋଉ ଦୋକାନକୁ ଆସିବା ପୂର୍ବରୁ
ମୁଁ ଆଗେ ରାଜମିସ୍ତ୍ରୀ କାମ କରୁଥିଲି। ରାଜମିସ୍ତ୍ରୀ କାମ କରିକି ଆମ ନନା ପାସପୋର୍ଟ ମାଲିକ ଅଛନ୍ତି, ସେ ଭଲ ମାଲିକ, ସିଏ ମୋତେ କୋଭିଡ଼ ଟାଇମ୍ରେ ମୋତେ ଡାକିଲେ, କହିଲା ବେକାର ହେଇକି କାହିଁ ବଉଛ, ଆଉ ତୁମେ ଆସ ମୋ ଦୋକାନରେ କାମ କରିବ, ତୁମ ପିଲା ଛୁଆ ତ ଚଳିବେ। ସେଇପାଇଁ ମୁଁ ଡାକିକି ଏଠି କାମ କରୁଛି। ଆଉ ସମ୍ମାନ ଅଛି, ଏବିକା ବି ସମ୍ମାନ ଅଛି।
ଫିଲ୍ମ ସମ୍ମାନ ଅଛି।
ଯେଉଁ କଷ୍ଟମର ଯେଉଁ ସମ୍ମାନ ଦେଉଛନ୍ତି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ଯୋଉ ଭିଡିଓ ଭାଇରାଲ ହେଲା ପରେ ଗରାଖ ମାନେ ଆସିକି କଣ କହୁଛନ୍ତି?
କହୁଛନ୍ତି ଆଉ ମିସ୍ତ୍ରୀ ଆଉ ତୁମକୁ ଦେଖିଲୁ, ଟିଭିରେ ଦେଖିଛୁ, ମୋବାଇଲରେ ଦେଖୁଛୁ, ତୁମେ ଏମିତି ନାଚି କୁଦିକୁ ରୋଲ୍ ବନାଉଛ, ତୁମ ରୋଲ୍ଟା ଭଲ ଲାଗୁଛି। ଚାଉମିନ
ମହାପାତ୍ର ବାବୁ ଆପଣଙ୍କ ଭିଡିଓ ଦେଖିକି ବର୍ତ୍ତମାନ ପାଇଁ ଆସୁଛନ୍ତି ଆପଣଙ୍କ ପାଖକୁ।
ମାନେ ଏଠି ପାଦ ଦେଲେ ତ ମୋର ଏତେ ଖୁସି ଯେ ଆଉ ସୀମା କହିପାରିବିନି ମୁଁ ସେଇଟା।
ସେ ସିଦ୍ଧାନ୍ତ ସାରଙ୍କୁ କଣ କହିବେ? ସେ ଆପଣଙ୍କୁ ଦେଖୁଛନ୍ତି।
ଦେଖି ତାଙ୍କୁ ମୁଁ କିଛି କହିବିନି, ସେ ଆସିବାଟା ହେଉଛି ବଡ଼ କଥା, ସେଇଥିରେ ମୁଁ ଭାରି
ତାହେଲେ
ଭାରି ଖୁସି। ମୁଁ
ଆମେ ଆପଣଙ୍କ ସମ୍ପର୍କକୁ କଣ ଭାବିବୁ? ସିଦ୍ଧାନ୍ତ ଆଉ ଆପଣଙ୍କ ଭିତରେ ସମ୍ପର୍କ ଆମେ କଣ ଭାବିବୁ?
ସମ୍ପର୍କ ମାନେ ତାଙ୍କ ସାଇଡ଼ରେ ଯେତେବେଳେ ନାଚୁଥିଲି ସେମିତି ଥିଲା ତାଙ୍କର। ସେତେବେଳକୁ ଗୋଟେ ଜାଗାରେ ରହୁଥିଲୁ, ଗୋଟେ ଜାଗାରେ ଖାଉଥିଲୁ, ହସମୁସି କରିକି 15 ଦିନ 20 ଦିନ ଲେଖା ଗୋଟେ ଗୀତ ହେଉଥିଲା। ସେତେବେଳେ ଯେଉଁ ମଜା ଏଇକା କାଇଁ।
ଯେତେବେଳେ ଫିଲ୍ମରେ ଅଧିକ ଲୋକ ହଉଥିଲେ, ଆପଣଙ୍କ ଗାଁରେ ଆପଣଙ୍କୁ ଅନେକ ପ୍ରଶଂସା କରୁଥିବେ, କଣ ପ୍ରଶଂସା କରନ୍ତି ସେତେବେଳେ?
ହଁ, କହିଲେ ଆଉ କହୁଛନ୍ତି କି ଏତିକି ଆଉ କ'ଣ ତମର କ'ଣ ଫିଲ୍ମରେ ସୁଟିଂ ଚାଲିଛି? ମୁଁ କହିଲି ହଁ, ମୁଁ ଡ୍ୟାନ୍ସ ମାଷ୍ଟର, ଡ୍ୟାନ୍ସ ଶିଖୁଥିଲି, ଆଉ ଫିଲ୍ମରେ ସୁଟିଂ ହେବନି? ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କ'ଣ ବେଶୀ ଆଉଛି ତମର?
ଆଚ୍ଛା,
ସେତେବେଳକୁ ଭାରି ମୋତେ ଆନନ୍ଦ ଲାଗେ।
ମୁନା ବାବୁଙ୍କ ସହ କିଛି ଗୋଟେ ସ୍ମୃତି ମନେ ଅଛି, ପୁରୁଣା ସ୍ମୃତି?
ସେଇଟା ମନ ଆଉ 30 ବର୍ଷ ହେଇଗଲାଣି, ଆଉ କ'ଣ ଏତେ ଆଉ ମନ ରହିବ?
ଯେ ଆପଣ ଭାବିଥିଲେ ଯେ ଆପଣଙ୍କ କଥା ଶୁଣି ଆପଣଙ୍କ ପାଖକୁ ସିଦ୍ଧାନ୍ତ ମହାପାତ୍ର ଆସିବେ ବୋଲି?
ମୁଁ କେବେ ସେଇଟା ମୁଁ ଆଶା କରିନି। ଠାକୁରଙ୍କ ଦୟାରୁ ସିଏ ଆଜି ଆଉଛନ୍ତି କହି ମୁଁ ଶୁଣିଲିଣି, ଶୁଣିକି ମୋତେ ଭାରି ଆନନ୍ଦ ଲାଗୁଛି।
ସେ ଆପଣଙ୍କ ଭିଡିଓ ଦେଖି ତାଙ୍କ ଆଖିରେ ଲୁହ ଆସିଯାଇଛି।
ସିଏ ତାଙ୍କ ସକାଶେ ଆମେ କାନ୍ଦୁଛୁ, ଆମ ସକାଶେ ମୋ ଆକ୍ଟିଂ, ମୋ ନାଚ ଦେଖିକି ସିଏ କାନ୍ଦେ।
କେତେ ବାକି?
ଏତିକି ଅନୁରୋଧ କରିବି